ଉଠିଲା ବାୟୁ, ଉପକୂଳ ମୁହାଁରେ ବାୟୁ। ବାତ୍ୟା ମାଡ଼ ହେବା ପୂର୍ବରୁ ଆରମ୍ଭ ହେଲାଣି ବର୍ଷା। ବାତ୍ୟା ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ବାୟୁର ବର୍ତ୍ତମାନର ଖବର ଉପରେ। ଜାଣିବା କ'ଣ ରହିଛି ବାୟୁର ଗତିପଥ ଏବଂ କ'ଣ ରହିଛି ବର୍ତ୍ତମାନର ଖବର, ବାୟୁ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ବାୟୁ ଗତିପଥ ବଦଳାଇଛି। ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଗୁଜରାଟ ଉପକୂଳକୁ ପୁଣି ଫେରୁଛି ସାମୁଦ୍ରିକ ବାତ୍ୟା ବାୟୁ। ଗୁଜରାଟର କଚ୍ଛ ଉପକୂଳରେ ଏହା ସ୍ଥଳଭାଗ ଛୁଇଁବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ଏହି ବାତ୍ୟା ମାଡ଼ ହେବା ଆଗରୁ ଆଜି ଆରମ୍ଭ ହୋଇଯାଇଛି ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ, ସଦ୍ୟ ମିଳିଥିବା ତଥ୍ୟ ଆଧାରରେ ଗୁଜରାଟ ଉପକୂଳରେ ମାଡ଼ ହୋଇପାରେ ଏହି ସାମୁଦ୍ରିକ ଝଡ଼। ଏପରିକି ଏହା 17 ଓ 18 ତାରିଖ ମଧ୍ୟରେ ଗୁଜରାଟର କଚ୍ଛ ଉପକୂଳ ଛୁଇଁବା ନେଇ ଆଶଙ୍କା ରହିଛି। କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟ ଅଧିକାରୀଙ୍କ ସୂଚନା ଅନୁସାରେ ବାୟୁ ଏବେ ମୋଡ଼ ବଦଳାଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଗୁଜରାଟର କଚ୍ଛ ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ସେପଟେ ଏପରି ସୂଚନା ପରେ ବାତ୍ୟା ମୁକାବିଲା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଛି କଚ୍ଛ ପ୍ରଶାସନ। ସମୁଦ୍ର ଉପକୂଳରେ ହାଇ ଆଲର୍ଟ ଜାରି ସହିତ ଉପକୂଳ ଲୋକଙ୍କୁ ନଯିବାକୁ କୁହାଯାଉଛି। ତଳିଆ ଅଞ୍ଚଳରୁ ପ୍ରାୟ 30,000ରୁ ଅଧିକ ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରିଛି ଗୁଜରାଟ ପ୍ରଶାସନ। ଏବଂ ଯାହା ବର୍ତ୍ତମାନର ଖବର ରହିଛି ଫ୍ରେଣ୍ଡ, ଆପଣମାନଙ୍କୁ ଯେମିତିକି ଥମ୍ବନେଲରେ ଦେଖାଗଲା, ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ତ ଦେବାକୁ ଚାହେଁ ଫ୍ରେଣ୍ଡ, ଓଡ଼ିଶାରେ କିଛି ଦିନ ହେଲା, ଗତ କିଛି ଦିନ ହେଲା ଲଗାତାର କାଳବୈଶାଖୀ ବର୍ଷା ହେଉଛି। ତ ଆପଣମାନେ ଫିଲ୍ କରିପାରୁଥିବେ, ବହୁତ କିଛି ଆପଣ ଦେଖିଥିବେ, କାଳବୈଶାଖୀ ବର୍ଷା ଏମିତି ହେଉଛି ଯେମିତିକି ବାତ୍ୟା ଫନିର କୌଣସି ରିଲେଟିଭ ହେଇଥାନ୍ତୁ, ମାନେ ଏମିତି ପ୍ରକାର ବର୍ଷା ହେଉଛି। ଘଡ଼ଘଡ଼ି ସହିତ ବିଜୁଳି ମାରିବା ସହିତ ବର୍ଷା ଏବଂ ଯେଉଁ ପ୍ରକାର ପବନ ହେଉଛି, 80ରୁ 90 କିଲୋମିଟର ପ୍ରତି ଘଣ୍ଟାରେ ପବନ ହେଉଛି, ମାନେ ଏତେ ଜୋରସେ ପବନ ହେଉଛି। ନିହାତି ଭାବେ ଫ୍ରେଣ୍ଡ, ଯଦି ବି ଅଲଗା ରାଜ୍ୟରେ ବାତ୍ୟା ବାୟୁର ପ୍ରଭାବ ପଡ଼ିବ, ତ ସେଥିପାଇଁ ଓଡ଼ିଶା ଉପରେ କୌଣସି ପ୍ରଭାବ ରହିବ ନାହିଁ। କିନ୍ତୁ ଓଡ଼ିଶାରେ ଯେଉଁ ପ୍ରକାର କାଳବୈଶାଖୀ ଚାଲିଛି ଏବଂ ମୌସୁମୀ ଏପର୍ଯ୍ୟନ୍ତ ଓଡ଼ିଶାକୁ ଆସିନି, କାଳବୈଶାଖୀର ହିଁ ବର୍ଷା ଚାଲିଛି, ସେଥିପାଇଁ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ହେଉଛି ଏବଂ ଏଥିପାଇଁ ବହୁତ କିଛି ପଦକ୍ଷେପ ମଧ୍ୟ ଜିଲ୍ଲାସ୍ତରୀୟ ପ୍ରଶାସନକୁ ମଧ୍ୟ ସରକାର ଦେଇଛନ୍ତି। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ ବାୟୁର ମିଳିଯାଇଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ। ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.